ଓମ୍ ଶାନ୍ତି। ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ଆଜି ଏକ ନୂତନ ଟପିକ୍, ଯାହାକୁ କୁହାଯାଏ ବ୍ରାହ୍ମଣର କର୍ମ ଧର୍ମ ବିଷୟରେ ମୁଁ କିଛି କହିବା ପାଇଁ ଯାଉଛି। ଆପଣମାନେ ଶୁଣନ୍ତୁ। ଆମେ ସମସ୍ତେ ବ୍ରାହ୍ମଣ ବାବାଙ୍କର ସନ୍ତାନ, ବ୍ରାହ୍ମଣ ଅଟୁ। ତେଣୁ ବ୍ରାହ୍ମଣର ଯେତେବେଳେ ଆମେ ସାପ୍ତାହିକ କୋର୍ସ କରୁ, ଜ୍ଞାନରେ ଚାଲିବା ପାଇଁ ଆରମ୍ଭ କରୁ, ସେତେବେଳେ ଆମକୁ ଭଉଣୀମାନେ କହନ୍ତି ଯେ ଆପଣମାନେ ଆଜିଠୁ ବ୍ରାହ୍ମଣ ହେଲେ। ବ୍ରାହ୍ମଣ ହେଲା ପରେ, ବିଶେଷତଃ ତୃତୀୟ ଦିନରେ ବ୍ରାହ୍ମଣ ହେଲେ ଆଉ ଆପଣମାନଙ୍କର ନିୟମ ଆପଣମାନେ ଜାଣିବେ। ପ୍ରଥମ ନିୟମ ଯେଟା, ଆପଣମାନେ ବ୍ରାହ୍ମଣ ହେଲେ ଆପଣମାନେ ପବିତ୍ରତା ହେବେ। ଦ୍ୱିତୀୟରେ ପ୍ରତିଦିନ ଜ୍ଞାନ ମୁରଲୀ ଶୁଣିବେ ଏବଂ ଆପଣମାନେ ଖାନପାନ ମଧ୍ୟ ଠିକ୍ କରିବେ। ଏ ବିଷୟରେ ଆମମାନଙ୍କୁ କହନ୍ତି। ତ ଆମେ ସମସ୍ତେ ବ୍ରାହ୍ମଣ ହେଇଛୁ, ବାବାଙ୍କର ହେଇଛୁ। ତେଣୁ ସେ ବିଷୟରେ ଆଜି ବ୍ରାହ୍ମଣ କେତେ ମହାନ, କେତେ ବିଶାଳ, ଏ ସାଧାରଣ ବ୍ରାହ୍ମଣ ଆମେ ନୁହଁ। ଦେଖନ୍ତୁ, ପରମାତ୍ମା ଆମମାନଙ୍କୁ ବ୍ରାହ୍ମଣ ବନେଇଛନ୍ତି। କ'ଣ ପାଇଁ? ବ୍ରାହ୍ମଣ ହେଲେ ଆମେ ଫରିସ୍ତା ହେବୁ, ଦେବତା ହେଇପାରିବୁ। ତେଣୁ ବ୍ରାହ୍ମଣ ଯେତେବେଳେ ଆମେ ହେଉଛୁ, ବାବା ଆମମାନଙ୍କୁ କ'ଣ କହୁଛନ୍ତି? ବାବା କହୁଛନ୍ତି, ବଚ୍ଚେ, ତୁମର ଇଏ ମରିଯିବା ଜୀବନ, ତୁମର ଏ ମରିଯିବା ଜୀବନ, ମରିଯିବା ଜୀବନର ପ୍ରଥମ ବ୍ରାହ୍ମଣର ଶ୍ରୁତି କ'ଣ? ବାହାରେ ମେ। ଏବଂ ମରିଯିବା ଜୀବନର ବ୍ରାହ୍ମଣର ଆପଣଙ୍କର ପ୍ରଥମ ବାଣୀ କ'ଣ ନା ମୁଁ ଶ୍ରେଷ୍ଠ ବ୍ରାହ୍ମଣ। ତେଣୁ ମୁଁ ଶ୍ରେଷ୍ଠ ବ୍ରାହ୍ମଣ ହେଲି, ମରିଯିବା ଜୀବନ ମୋ ପାଇଁ ଇଏ ପୁରୁଣା ଦୁନିଆ ସବୁ ମରିଯାଇଛି, ପୁରୁଣା ସଂସ୍କାର ମରିଯାଇଛି, ସବୁ ବର୍ତ୍ତମାନ କବର ଦାଖିଲ ଅଟନ୍ତି। ସେଇ କବର ଦାଖିଲ ଆତ୍ମାକୁ ବର୍ତ୍ତମାନ ଆଉ ଅନେଇବା ନାହିଁ। କାହିଁକି? ସମସ୍ତେ ମରିଛନ୍ତି। ଦୁନିଆରେ ବି କହନ୍ତି ନା, ମର ଗଇ ଦୁନିଆ। ତ ସେଇଭଳି ଆମେ ପୁରୁଣା ଦୁନିଆରୁ ମରିଯାଇଛୁ। ତେଣୁ ଆମର ଚଳନ, ଆମର ବ୍ୟବହାର, ଆମର ଭାଷା, ଆମର କର୍ମ ସବୁ ପରିବର୍ତ୍ତନ ହେବ। ତେଣୁ ଆପଣମାନେ ଏ ବିଷୟରେ ତ ଜାଣିଥିବେ। ଜାଣିବା ପାଇଁ ବିଶେଷ ଭାବରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଯେବେ ଆମେ ବ୍ରାହ୍ମଣ ହେଲୁ, ମାନେ ବ୍ରହ୍ମା ମୁଖ ପୁଂସାଳି ବ୍ରାହ୍ମଣ ହେଲୁ, ବ୍ରାହ୍ମଣର କର୍ମ କ'ଣ? ଯାହା ବ୍ରହ୍ମା ବାବାର କର୍ମ। ବ୍ରହ୍ମା ବାବା କର୍ମ କ'ଣ କରନ୍ତି ନା, ଆପଣ ଦେଖନ୍ତୁ, ମୁଁ ଯେଭଳି କର୍ମ କରିବି ମୋତେ ଦେଖି ଅନ୍ୟମାନେ କରିବେ। ତେଣୁ ମୁଁ ଯଦି ବ୍ରାହ୍ମଣ ହେଇ କୌଣସି ଭୁଲ କରିବି, ମୋତେ ଦେଖି ସମସ୍ତେ ଭୁଲ କରିବେ। ତେଣୁ ସେଥିପାଇଁ କହନ୍ତି ନା, ଫଲୋ ବ୍ରହ୍ମା ବାପୁ କର ବ୍ରହ୍ମା। ଆଉ ଦ୍ୱିତୀୟରେ ଯେଟା କହିଲି, ବ୍ରାହ୍ମଣର ଦ୍ୱିତୀୟ ଜିନିଷ ହେଲା ପବିତ୍ରତା। ହେଲା, ପବିତ୍ରତା ବିଷୟରେ ଆମେ ଆଲୋଚନା କରିବା। ତେଣୁ ପବିତ୍ର ବ୍ରାହ୍ମଣ ଜୀବନ କାହିଁକି ନା କର୍ମ ତ ଆମେ ଶ୍ରେଷ୍ଠ କରିବା। ସେଥିପାଇଁ କହନ୍ତି ନା, ଧରତ ପଡ଼ିଏ ଧର୍ମ ନ ଛୋଡ଼ିଏ। ଏ କଥା ସବୁ ଶିଖ ଧର୍ମରେ କୁହାଯାଇଛି, କିନ୍ତୁ ଇଏ ଆମ ଧର୍ମ କ'ଣ ନା ପବିତ୍ରତା। ଯଦି ଆମେ ପବିତ୍ର ନ ହେବା, ତେବେ କ'ଣ ହେଲା? ତେବେ ଆମେ ନା ବିକର୍ମ ବିନାଶ ହେବ, ନା ଆମେ ସତ୍ଯୁଗକୁ ଯାଇପାରିବା। ତେଣୁ ଆପଣମାନେ ଅନୁଭବ କରନ୍ତୁ, ପବିତ୍ରତା ବ୍ରାହ୍ମଣ ଜୀବନର ଶୃଙ୍ଗାର, ପବିତ୍ରତା ବ୍ରାହ୍ମଣ ଜୀବନର ଶ୍ୱାସ। ତେଣୁ ସେଥିପାଇଁ ବାବା ଆମମାନଙ୍କୁ କ'ଣ କହିଛନ୍ତି ନା, ବଚ୍ଚେ, ପବିତ୍ର ସୋଚିବା ବା ପବିତ୍ର ଚିନ୍ତା ବ୍ରାହ୍ମଣ ଜୀବନର ଭୋଜନ ଅଟେ। ପବିତ୍ର ଦୃଷ୍ଟି ବ୍ରାହ୍ମଣ ଜୀବନର ରୋଶନୀ ଅଟେ। ପବିତ୍ର କର୍ମ ବ୍ରାହ୍ମଣ ଜୀବନର ଧନ୍ଦା ଅଟେ। ପବିତ୍ର ସମ୍ପର୍କ ବ୍ରାହ୍ମଣ ଜୀବନର ମର୍ଯ୍ୟାଦା ଅଟେ। ତେଣୁ ଆମେ ମର୍ଯ୍ୟାଦା ଭିତରେ ରହିବା, ପବିତ୍ରତା ମାଷ୍ଟ। କାରଣ ପବିତ୍ରତା ଯଦି 100%ରୁ ଟିକେ ବି କମ୍ ହୁଏ, ତେବେ ଆମେ ସତଯୁଗରେ ସ୍ଥାନ ପାଇପାରିବାନି। ତେଣୁ ଆମର ଧର୍ମ ଆଉ କର୍ମ ବିଷୟରେ ଯାହା କଲା ପବିତ୍ରତା।
ଆମର ଧର୍ମ, ସେ ବିଷୟରେ ଆମେ ଦେଖିବା ଯେ ଆମେ କେତେ ପବିତ୍ର ଆତ୍ମା ବଞ୍ଚୁ। ପବିତ୍ର ଆତ୍ମା, ଆପଣମାନେ ଦେଖନ୍ତୁ, ଦୃଷ୍ଟି ବୃତ୍ତି ଯିଏ ପବିତ୍ର ପବିତ୍ର ହେବା ପାଇଁ ସାହାଯ୍ୟ କରେ। ତେଣୁ ଆପଣମାନେ ଦେଖନ୍ତୁ, ଆପଣ ସଂକଳ୍ପ କଲେ ତାକୁ କ'ଣ ହେଲା ନା, ସଂକଳ୍ପ କଲା ପରେ ତା ଯେତେବେଳେ ଆମେ କାର୍ଯ୍ୟରେ ପରିଣତ କରୁଛୁ, ସେତେବେଳେ କ'ଣ ହେଉଛି? ସିଏ ସଂସ୍କାର ହେଉଛି। ସଂସ୍କାରଟା ବି ବହୁତ ଆମେ ଯଦି ଭଲ କଲୁ, ଭଲ ସଂସ୍କାର ହେଲା, ଭଲ ଶ୍ରୁତି ଆସିଲା, ଶ୍ରୁତି ବି ସଂସ୍କାର। ତେଣୁ ଇଏ ସଂସ୍କାର ଆମ ଭିତରେ ଭର୍ତ୍ତି କରିବା ପାଇଁ ପବିତ୍ରତା ନିହାତି ଦୃଷ୍ଟି ବୃତ୍ତିରେ ଆମେ ଏ ସଂସ୍କାର ନିଜ ଭିତରେ ଭର୍ତ୍ତି କରିବୁ। ଯଦି ଆମେ ଦୃଷ୍ଟି ବୃତ୍ତିରେ ପବିତ୍ରତା ନାହିଁ, ତେବେ ଆମ ଭିତରେ ପବିତ୍ରତାର ଶ୍ରୁତି ଆସିବନି। ଆମେ କ'ଣ କରିବା? ଆମେ ଦେବତା କେମିତି ହେବ? ଦେବତା ମାନେ ପବିତ୍ରତା ମାଷ୍ଟ। ଆମ ଶ୍ରୁତିରେ ପବିତ୍ରତା, ଆମର ସ୍ୱପ୍ନରେ ପବିତ୍ରତା, କ'ଣ ନା ମନ ବଚନ କର୍ମ ସ୍ୱପ୍ନରେ ପବିତ୍ରତା। ତେଣୁ ବ୍ରାହ୍ମଣ ଜୀବନ କହନ୍ତି ନା, ବ୍ରାହ୍ମଣ ଆମେ ପରମ ପବିତ୍ର ବ୍ରାହ୍ମଣ ଜୀବନ। ଆମ ଶ୍ରୁତିରେ ମଧ୍ୟ ପବିତ୍ରତା ରହିବା କଥା। ଶ୍ରୁତି ଯଦି ଅପବିତ୍ରତା ରହିବ, ଯେମିତି ଆପଣ 1 ଲିଟର କ୍ଷୀର ନେବେ, ଗୋଟେ ଡ୍ରପ୍ ବିଷ ପକାଇଦେବେ, କ'ଣ ହେଲା? ବିଷ ହେଇଯିବ। ତେଣୁ ସେଇଭଳିଆ ପବିତ୍ର ଜୀବନ ବ୍ରାହ୍ମଣ ଜୀବନର ସଂଜ୍ଞା। ଆଉ ପବିତ୍ର ଆମର ଦେଶ, ପବିତ୍ର ଆମର ରାଜ୍ୟ, ଆଉ ସ୍ୱୟଂ ମଧ୍ୟ ପବିତ୍ର। ତେଣୁ ଆମର ଆଦି ସଂସ୍କାର ପବିତ୍ର ସତପ୍ରଧାନ, ଅନାଦି ସଂସ୍କାର ପବିତ୍ର ସତପ୍ରଧାନ। ତେଣୁ ପବିତ୍ର ଦୁନିଆକୁ ଯିବା ପାଇଁ ଆମ ଭିତରେ ଆଦି ସଂସ୍କାର ପବିତ୍ରତା ଭର୍ତ୍ତି କରିବା ପାଇଁ ଅନାଦି ସଂସ୍କାର ମଧ୍ୟ ଥିଲା ପବିତ୍ରତା। ଆମେ ଭଗବାନଙ୍କର ସନ୍ତାନ ଥିଲୁ, କଳ୍ପ କଳ୍ପ ଭଗବାନଙ୍କ ସନ୍ତାନ ହେଇକି ରହିଛୁ। ତେଣୁ ପବିତ୍ରତା ଆମ ଭିତରେ ଏ ମାଷ୍ଟ। ତେଣୁ ପବିତ୍ର ହେଲେ ଆମେ ପବିତ୍ରତା ଦୁନିଆକୁ ଯାଇପାରିବୁ। ଆମ ପବିତ୍ର ସଂସ୍କାର ଆମ ଭିତରେ ଆସିବ। ଯଦି ଆମେ ଆସିବ, ତେବେ କେତେବେଳେ ଆସିବ? ଯେତେବେଳେ ଆମେ ଏହାକୁ ଅଭ୍ୟାସ କରିବା ଯେ ମୁଁ ପରମ ପବିତ୍ର ଆତ୍ମା ଅଟେ। ତେଣୁ ଆପଣମାନେ ଦେଖନ୍ତୁ ଯେ କୁହାହେଇଛି ଯେ ଆମେ ଯଦି ଆମ ଭିତରେ ଆପଣ ଦେଖନ୍ତୁ, ବାବା ଆମେ ଯେ କହୁଛନ୍ତି ନା, ତୁମେ ସବୁ ବ୍ରାହ୍ମଣ। ବାବା ଆମମାନଙ୍କୁ କ'ଣ କରୁଛନ୍ତି? ଅମୃତ ବେଳାରୁ ରାତିରେ ଶୋଇଲା ପର୍ଯ୍ୟନ୍ତ ବାବା ଆମକୁ କ'ଣ କହୁଛନ୍ତି ଯେ ତୁମେ ବ୍ରାହ୍ମଣ ସନ୍ତାନ, ତୁମେ ଅମୃତ ବେଳାରେ ଉଠି ବାବାଙ୍କ ଠାରୁ ବ୍ରାହ୍ମଣ ଆତ୍ମା କ'ଣ ନିଅ? ବରଦାନ ନିଅ। ବରଦାନ ନିଅ ମାନେ ଅମୃତ ବେଳା କହନ୍ତି ନା, ହୋଲି ମାନସ ସରୋବରରେ ଆମେ ସବୁ ଯେମିତି ସ୍ନାନ କରୁଛୁ। ମାନସ ସରୋବର ମାନେ କ'ଣ? ମାନସ ସରୋବର ମାନେ ଯେମିତି ହୋଲି ହଂସ କ'ଣ କରେ, ଯେମିତି ସିଏ ହୀରା ଖାଏ, ମୋତି ଖାଏ ଏବଂ କଙ୍କଡ଼କୁ ତ୍ୟାଗ କରେ। ଆମେ ବାବାଙ୍କ ଠାରୁ ଇଏ ଜିନିଷ ନେଇକି ଆମେ କ'ଣ କରିବୁ ନା, ଏହାକୁ ନିଜ ଜୀବନରେ ଧାରଣ କରିବୁ ଏବଂ ଅନୁଭବ କରିବୁ ଯେ ଆମେ ଗୋଟେ ଗୋଟେ ହୋଲି ହଂସ, ଆମ ଭିତରେ ପବିତ୍ରତା ରହିଛି, ଆମେ କଙ୍କଡ଼ ପ୍ରତି ଆକର୍ଷଣ ହେବୁନି। ତେଣୁ ଆମେ ଦେଖନ୍ତୁ, ବାବା ଆମମାନଙ୍କୁ କ'ଣ କହୁଛନ୍ତି? ବଚ୍ଚେ, ତୁମେ ପବିତ୍ର ଆତ୍ମା। ତେଣୁ ପବିତ୍ର ଆତ୍ମା ଦେହ ଅମୃତ ବେଳାରେ ବାବା କ'ଣ କହୁଛନ୍ତି? ତୁମେ ଯେ ଯଦି ଚାହୁଁଛ ବାବା ସହିତ ମିଳନ ମନେଇବା ପାଇଁ, ତେଣୁ ଆମ ଭିତରେ କ'ଣ ରହିବା କଥା? ଶ୍ରେଷ୍ଠ ଶ୍ରୁତି ରହିବା କଥା, ଶ୍ରେଷ୍ଠ ସଂକଳ୍ପ ରହିବା କଥା, ଶ୍ରେଷ୍ଠ ସମର୍ଥ ସଂକଳ୍ପ ରହିବା କଥା। ତେବେ ସମର୍ଥ ସଂକଳ୍ପ ଯଦି ଥିବ, ଆମେ ବାବାଙ୍କ ସହିତ ମିଳନ ମନେଇବାର ଶକ୍ତି ବି ଦରକାର, ତା ସହିତ ଧାରଣା କରିବାର ଶକ୍ତି, ତା ସହିତ ଆମକୁ କ'ଣ କରିବା ପାଇଁ ଧାରଣା ସହିତ ଆମକୁ ମଧ୍ୟ ଟଚିଂ ପାୱାର ଆସିବ। ଏବଂ ଟଚିଂ ପାୱାର ଦେଖନ୍ତୁ, ଅମୃତ ବେଳାରେ ବାବା କହନ୍ତି ନା, ଭୋଲା ଭଣ୍ଡାର ତୁମମାନଙ୍କ ପାଇଁ ଖୋଲା, ତୁମେ ଏହି ସମୟରେ ବାବାଠୁ ଯାହା ନେବା କଥା ନେଇପାରିବ ଏବଂ ସାରା ଦିନ କ'ଣ କରିବ, ଏହାକୁ ଅନୁଭବ କରିପାରିବ ଏବଂ ଅନୁଭବ କରିବ ପରମାତ୍ମା ଆମ ଭିତରେ ଯେଉଁ ଶକ୍ତି ଏହି ସମୟରେ ଭର୍ତ୍ତି କରୁଛନ୍ତି ଆମ ଜୀବନକୁ ଶ୍ରେଷ୍ଠ ବନେଇବା ପାଇଁ। ତେଣୁ ଆମେ ଯଦି ଏହି ସମୟରେ ନିଜ ଜୀବନକୁ ଶ୍ରେଷ୍ଠ ବନେଇ ନପାରିବୁ, ତେବେ ଆମେ କେମିତି ହେବୁ? ତେଣୁ ନିଶ୍ଚିତ ଭାବରେ ଆମ ଭିତରେ ପବିତ୍ରତାକୁ ଆମେ ଧାରଣ କରିବା ଏବଂ ପବିତ୍ରତାକୁ ଧାରଣ କରି ନିଜ ଜୀବନକୁ ଶ୍ରେଷ୍ଠ ବନେଇବା। ପୁଣି ଅମୃତ ବେଳାରେ ବାବା କ'ଣ କରନ୍ତି? ବଚ୍ଚେ, ମାଷ୍ଟର ବରଦାତା ବନି ଶ୍ରେଷ୍ଠ ବରଦାଠାରୁ ଶ୍ରେଷ୍ଠ ଭାଗ୍ୟର ବର୍ଷା ନିଅ। ଆଉ ତାପରେ ବି ବାବା କହିଛନ୍ତି ଯେ ଭାଗ୍ୟ ବିଧାତା ପଦ୍ମା ପଦ୍ମ ଭାଗ୍ୟ ଅମୃତ ବେଳାରେ ଦେଉଛି। ତେଣୁ ଶ୍ରେଷ୍ଠ ଭାଗ୍ୟ ପଦ୍ମା ପଦ୍ମ ଭାଗ୍ୟ ଆମେ ଏହି ସମୟରେ ପରମାତ୍ମାଠୁ ପ୍ରାପ୍ତ କରିପାରିବା। କାହିଁକି ବାବା ଭୋଲା ଭଣ୍ଡାରୀ ଅଟନ୍ତି। ଏହି ସମୟରେ ବାବାଙ୍କର କୌଣସି ଇଏ ନାହିଁ, କିନ୍ତୁ ଯିଏ ନିଜକୁ ଶ୍ରେଷ୍ଠ ବନେଇବ, ପବିତ୍ର ରହିବ, ଇଏ ସବୁର ଅଧିକାରୀ ହେଇପାରିବ। ତାପରେ ବି ବାବା କ'ଣ କହୁଛନ୍ତି, ବଚ୍ଚେ ତୁମେ ସର୍ବ ସମ୍ବନ୍ଧ ମଧ୍ୟ ମୋ ସହିତ ରଖ। ସର୍ବ ସମ୍ବନ୍ଧ କାହିଁକି ବାବା କହିଲେ ବାପ, ଟିଚର, ସଦ୍ଗୁରୁ। ବାପ, ଟିଚର, ସଦ୍ଗୁରୁ ରୂପରେ ମୁଁ ତୁମକୁ ଦେବା ପାଇଁ ଅଛି। ମାନେ ତାପରେ ବାବା କହିଲେ ସାଜନ ରୂପରେ, ମାସୁକ ରୂପରେ। ବାବା କେତେବେଳେ କହୁଛନ୍ତି ତୁମେ ମୁରବୀ ବଚ୍ଚା ବାବାଙ୍କୁ ବନାଅ, କେବେ ଜୀବନସାଥୀ ବନାଅ, ଯେକୌଣସି ଜୀବନସାଥୀ ବନାଅ, ମୁରବୀ ବଚ୍ଚା ବନାଅ, ବାରିଶ ବଚ୍ଚା ବନାଅ, ଯାହା ବି ବନାଅ, ବାବା ଆପଣଙ୍କୁ ଦେବା ପାଇଁ ଚାହାନ୍ତି। ଯଦି ଆପଣ ବନେଇବେ, ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ ବାବାଙ୍କଠାରୁ ଏ ଶକ୍ତି ଆପଣ ମିଳିବ। କାହିଁକି ଆପଣ ଦେଖନ୍ତୁ, ବାପ ରୂପରେ, ଖାଲି ବାପ ବାପ ନୁହେଁ, ବାପ ଦାଦା ରୂପରେ ଆମକୁ ବର୍ଷା ଦେଉଛନ୍ତି। ବ୍ରହ୍ମାକୁ କ'ଣ କୁହାଯାଏ? ଭାଗ୍ୟ ବିଧାତା କୁହାଯାଏ, ହେଲା, ବରଦାତା କୁହାଯାଏ, ଆଉ ବିଗିଡ଼ିକୁ ବନାନେ ବାଲେ କୁହାଯାଏ। ତେଣୁ ଦାଦା ହିସାବରେ ବି ଆପଣ ପାଇବେ ଏବଂ ବାବା ରୂପରେ ବର୍ଷା ତ ଆପଣ ନିଶ୍ଚିତ ପାଇବେ। ବାବା ତ ଆମକୁ ବର୍ଷା ଦେବା ପାଇଁ ଆସିଛନ୍ତି, କିନ୍ତୁ ବ୍ରହ୍ମାଠାରୁ ମଧ୍ୟ ପାଇବେ। ଟିଚର ଉପରେ, ଟିଚର କ'ଣ କରିଛନ୍ତି? ଆମକୁ କଣ୍ଟ୍ରୋଲିଂ ପାୱାର, ରୁଲିଂ ପାୱାର ଶିଖାଉଛନ୍ତି, ଆମକୁ ସତ୍ୟ କହିବା ପାଇଁ ଶିଖୁଛନ୍ତି। କହନ୍ତି ନା ସଚ୍ ବିଠୋ ତ ନଚ। ତେଣୁ ସତ୍ୟତା ଆମ ଭିତରେ ବାବା କହୁଛନ୍ତି, ତୁମେ ଯଦି ବାବାଙ୍କ ସନ୍ତାନ ସତ୍ୟ ନ ହେବ, ତେବେ ସତ୍ୟ ଯୁଗକୁ ଯିବ। ତୁମେ ବ୍ରାହ୍ମଣ, ସତ୍ୟ ହେବାର ଅଛି। କାହାର ନିଜର ସ୍ୱାର୍ଥ ପାଇଁ କେବେ କାହାକୁ ନିନ୍ଦା କରିବନି, ହଇରାଣ କରିବନି, ଦୁଃଖ ଦେବନି। କାହିଁକି ତୁମେ ସବୁ ବ୍ରାହ୍ମଣ ବନିଛ। ବ୍ରାହ୍ମଣମାନେ ସମସ୍ତଙ୍କୁ ସୁଖ ଦେବା ପରେ, ବ୍ରାହ୍ମଣମାନେ ସମସ୍ତଙ୍କୁ କ'ଣ କରିବା କଥା? ଆପଣମାନେ ଦେଖନ୍ତୁ, ଯିଏ କହୁଛନ୍ତି ଶୁଭ ଭାବନା, ଶୁଭ କାମନା ରଖିବା କଥା। ଯଦି ଆମେ ବ୍ରାହ୍ମଣ ହେଇକି ଆମେ ନିଜ ଭିତରେ ଶୁଭ ଭାବନା, ଶୁଭ କାମନା ରଖିବା, ଅନ୍ୟକୁ ସୁଖ ଦେଇପାରିବାନି। ତେଣୁ ଆମକୁ ଇଏ ସୁଖ ଦେବା ପାଇଁ ହେବ। ସୁଖ ଦେଲେ ଆମେ କ'ଣ କରିବା? ଅନ୍ୟକୁ ମଧ୍ୟ ସୁଖ ଦେଇପାରିବା। ତେଣୁ ଇଏ ସଙ୍ଗମ ସମୟ ସୁଖର ସମୟ, ସଙ୍ଗମ ସମୟ ଖୁସିର ସମୟ। ବାବା ଆସିଛନ୍ତି, ଆମକୁ ପଢ଼ାଉଛନ୍ତି, ଆମ ସମ୍ମୁଖରେ ବସିଛନ୍ତି, ଆମକୁ କ'ଣ କହୁଛନ୍ତି? ମୁଁ ବ୍ରାହ୍ମଣମାନଙ୍କୁ ପଢ଼ାଉଛି, ପରମଧାମରୁ ସବୁଦିନ ଆସିଛି, ଆସିକି ଜ୍ଞାନ ରତ୍ନରେ ତୁମର ଝୋଲି ଭର୍ତ୍ତି କରିଛି। ତୁମେ ଏଭଳି ଭାଗ୍ୟ ଆଉ କେତେବେଳେ ତୁମେ ପାଇବ? ପାଇବନି। କାହିଁକି ନା ସ୍ୱୟଂ ବରଦାତା, ଭାଗ୍ୟ ବିଧାତା ନିଜେ ଭାଗ୍ୟ ବାଣ୍ଟିବା ପାଇଁ ଆସିଛନ୍ତି, ଦେବା ପାଇଁ ଆସିଛନ୍ତି। କାହାକୁ ଦେବେ? ବ୍ରାହ୍ମଣ, ଯିଏ ବାବାଙ୍କର ଶ୍ରୀମତ ଅନୁସାରେ ଚାଲୁଥିବ, ଯିଏ ବାବାଙ୍କର କଥା ମାନି ଚାଲୁଥିବ, ସେ ନିଶ୍ଚିତ ଭାବରେ ବରଦାନରେ ନିଜର ଝୋଲି ଭର୍ତ୍ତି କରିବ। ଆପଣମାନେ ଇଏ ଅନୁଭବ କରିପାରିବେ ଯେ ବାବା ଆମ ପାଇଁ ଆସିଛନ୍ତି, ଇଏ ବରଦାନରେ ଝୋଲି ଭର୍ତ୍ତି କରିଛନ୍ତି। ଆଉ ତାପରେ ସଦ୍ଗୁରୁ ରୂପରେ ଆମେ ୟାଙ୍କୁ କ'ଣ ପାଇବା? ସଦ୍ଗୁରୁ ବାବା ଆମକୁ ରାଜଯୋଗ ଶିଖାଉଛନ୍ତି, ଆଉ ପରମ ପବିତ୍ର ବନେଇବା ଶିଖୁଛନ୍ତି, ରୁହାନି ସ୍ଥିତି ବନେଇବା, ଫେଥ୍, ବାବାଙ୍କ ଫେଥ୍ ଆଣ୍ଡ ଫେଥଫୁଲ୍ ରହିବାର ଅଛି। ତେବେ ବାବାଙ୍କ ଠାରୁ ଆମେ ବର୍ଷା ପାଇପାରିବା। ଆଉ ଆପଣ ଦେଖନ୍ତୁ, ଆମେ ଯେ ସାଜନ ସଜନୀ, ଆମ ନୟନରେ ସବୁବେଳେ ଯଦି ବାବା ବସିବେ, ଆମ ଶିରତ ସୁରତରେ ବାବାଙ୍କର ଯଦି ଛବି ରହିବ, ତେବେ ବାବା ଆମକୁ ସାଜନ ହିସାବରେ ସମସ୍ତଙ୍କୁ ଦେବେ, ନିଶ୍ଚିତ ଭାବରେ ଦେବେ। ଏବଂ ମାସୁକ ରୂପରେ ବାବା କହୁଛନ୍ତି, ତୁମେ ମୋ ଠାରୁ, ତୁମେ ସବୁ ଆସିକ, ତୁମେ ମୋ ଠାରୁ ନିଅ ପ୍ରେମ, ପ୍ରେମ ଦେବା ପାଇଁ ମୁଁ ଆସିଛି। ପ୍ୟାର ସାଗର ବାବା ଆମକୁ ପ୍ୟାର ଦେଉଛନ୍ତି। ଆମେ ଯଦି ବ୍ରାହ୍ମଣ ହେବା, ଅନ୍ୟକୁ ପ୍ରେମ ଦେବା, ବାବା ମଧ୍ୟ ଆମକୁ ଦେବେ। କାହିଁକି? ସେ ପ୍ରେମର ସାଗର ହେଲା। ତେଣୁ ସେଥିପାଇଁ କହିବାର ଉଦ୍ଦେଶ୍ୟ ଯେ ସଙ୍ଗମ ସମୟ ହେଉଛି ଶ୍ରେଷ୍ଠ ଭାଗ୍ୟ ବନେଇବା ସମୟ। ଆଉ ତାପରେ ପବିତ୍ରତାର ବିଶେଷତା ବି ବାବା ଏହି ସମୟରେ ବ୍ରାହ୍ମଣମାନଙ୍କ ଭିତରେ ଭର୍ତ୍ତି କରିଛନ୍ତି। ପବିତ୍ରତା ବିଶେଷତା ଭର୍ତ୍ତି କଲେ କ'ଣ ହେଉଛି ନା ଆମେ ମାଷ୍ଟର ସର୍ବଶକ୍ତିମାନ ହେଉଛୁ। ବାବା ବାପ ରୂପରେ ଶକ୍ତି ଦେଉଛନ୍ତି, ଆଉ ଇଏ ବରଦାନରେ ମଧ୍ୟ ମାଷ୍ଟର ସର୍ବଶକ୍ତିମାନ ବନାଉଛନ୍ତି। ଏବଂ ସର୍ବଶକ୍ତିମାନର ସିଟ୍ରେ ଆମେ ଯଦି ସିଟ୍ରେ ଯେକୌଣସି କାମ କରିବା, ଆମେ ନିଶ୍ଚିତ ଭାବରେ ସଫଳତା ପାଇବା। କାହିଁକି ନା ବାବା ଯେ ଆମର ବାବା ଖାଲି ବାବା ନୁହେଁ, ବାପ, ଟିଚର, ସଦ୍ଗୁରୁ, ତା ସହିତ ସାଜନ ମଧ୍ୟ, ମାସୁକ ମଧ୍ୟ। ତାପରେ ଆପଣ ବାବାଙ୍କୁ ଜୀବନ ସାଥୀ ବି ବନେଇ ପାରିବେ, ସଖୀ ବି ବନେଇ ପାରିବେ, ମୁରବୀ ବଚ୍ଚା ବି ବନେଇ ପାରିବେ। ଇଏ ସବୁ ଆପଣ ମୁରବୀ ବଚ୍ଚା, ଆମେ ଯେତେବେଳେ କହିବା ଯେ ମୁରବୀ ବଚ୍ଚା ପରମାତ୍ମା ଆସିଛନ୍ତି, ଆମକୁ ତାଙ୍କ ସହିତ ଆମେ ଖେଳିପାରିବା, ତାଙ୍କଠାରୁ ବର୍ଷା ନେଇପାରିବା। ଆମେ କହିପାରିବା ଭଗବାନ ଆମର ମୁରବୀ ବଚ୍ଚା। ଆଉ ମୁରବୀ ବଚ୍ଚା ଯଦି ଆମେ ବନେଇବା, ତେବେ ନିଶ୍ଚୟ ବାବା ଆମକୁ କ'ଣ କରିବେ? ଶ୍ରେଷ୍ଠ ଭାଗ୍ୟ ଦେବେ ହିଁ ଦେବେ। ତେଣୁ ଆମେ ବ୍ରାହ୍ମଣ ବନିଛୁ ଏ ସଙ୍ଗମରେ, ପରମାତ୍ମା ଠାରୁ ଶ୍ରେଷ୍ଠ ଭାଗ୍ୟ ଯଦି ଆମେ ନେବା ଚାହୁଁଛୁ, ତେବେ ଇଏ ଏହି ସମୟ ଯେଉଁଠି ଶ୍ରେଷ୍ଠ ଭାଗ୍ୟ ଆମେ ନେଇପାରିବୁ ନିଜର କଲମରେ। ବାବା କହୁଛନ୍ତି ଆମ ଶ୍ରେଷ୍ଠ ଭାଗ୍ୟ ଲେଖିବା ପାଇଁ ଆସିଛି। ଯଦି ଆମର କଲମ ଶ୍ରେଷ୍ଠ ହେବ, ଶ୍ରେଷ୍ଠ କର୍ମ ସ୍ପଷ୍ଟ ହେବ, ଆମେ ଶ୍ରେଷ୍ଠ ଭାଗ୍ୟ ନେଇପାରିବୁ। ଆଉ ନିଶ୍ଚିତ ଭାବରେ ଆମେ ଜନ୍ମ ଜନ୍ମାନ୍ତର ଆମର ସ୍ୱଭାବ ସଂସ୍କାରକୁ ମଧ୍ୟ ପରିବର୍ତ୍ତନ କରିପାରିବୁ। ଯେମିତି ବାବା କହୁଛନ୍ତି ଇଏ ବ୍ରାହ୍ମଣ ଜୀବନ ହେଉଛି ଶ୍ରେଷ୍ଠ ସ୍ୱଭାବ ସଂସ୍କାର ଆମ ଭିତରେ ହେବା କଥା। ଶ୍ରେଷ୍ଠ ସ୍ୱଭାବ ସଂସ୍କାର ମାନେ ଆମ ଭିତରେ ସ୍ୱଭାବ ସଂସ୍କାର ବାବା ଭର୍ତ୍ତି କରିବା ପାଇଁ ଆସିଛନ୍ତି। ଆମେ ବ୍ରାହ୍ମଣ ସେଥିପାଇଁ ଆମକୁ କରିଛନ୍ତି। ଆମ ଭିତରେ ଯଦି ସ୍ୱଭାବ ସଂସ୍କାର, ଶ୍ରେଷ୍ଠ ସ୍ୱଭାବ ସଂସ୍କାର ନେବ, ବ୍ରାହ୍ମଣ କେମିତି ହେବ? ତେଣୁ ବ୍ରାହ୍ମଣ ହେଲେ ସ୍ୱଭାବ ଶ୍ରେଷ୍ଠ ରହିଲେ। ସେଥିପାଇଁ ବାବା ଆମକୁ କହୁଛି, ପିଲାମାନେ, ମୁଁ ତୁମକୁ ଜ୍ଞାନ ଯୋଗ ଶିକ୍ଷା ଦେଉଛି। ଜ୍ଞାନ ଦ୍ୱାରା ଯୋଗ କରିବେ, ଯୋଗର ଆଧାରରେ ଆପଣ ଧାରଣା ହେବ। ତେଣୁ ଯୋଗୀ ହେବା ପାଇଁ ସେଥିପାଇଁ ବାବା ଆମମାନଙ୍କୁ କ'ଣ କହୁଛନ୍ତି? ତୁମେ କେତେବେଳେ କହୁଛନ୍ତି ତୁମେ ଜ୍ୱାଳାମୁଖୀ ଯୋଗ କର, କେତେବେଳେ କହୁଛନ୍ତି କର୍ମ ଅତୀତ ଯୋଗ କର। ଏସବୁ ଆମେ କେତେବେଳେ କରିପାରିବା? କେତେବେଳେ ଲାଇଟ୍ ମାଇଟ୍ ସ୍ଥିତିର ଯୋଗ କରିପାରିବା? ଏଭଳି ସ୍ଥିତିରେ ଯୋଗ କଲେ ଆମ ସଂସ୍କାର ପରିବର୍ତ୍ତନ ହେବ। ତେଣୁ ବାବା ବ୍ରାହ୍ମଣ ରୂପରେ ଆମ ପାଖକୁ ଆସିଛନ୍ତି, ଆମ ପାଖକୁ ଇଏ ଭାଗ୍ୟ ଦେବା ପାଇଁ ଆସିଛନ୍ତି। ପୁଣି ବାବା କହୁଛନ୍ତି, ତୁମେ ଯେତେବେଳେ ବ୍ରାହ୍ମଣ, ବ୍ରାହ୍ମଣର କ'ଣ ହେବ? ଇଚ୍ଛା ମାତ୍ର ଅବିଦ୍ୟା, କୌଣସି ଇଚ୍ଛା ରଖନି। ବାବା ବ୍ରାହ୍ମଣ ସବୁ ଇଚ୍ଛା ପୂରଣ କରିଦେଇଛନ୍ତି। କାହିଁକି ନା ଭଗବାନ ମିଲା, ସାରା ଦୁନିଆ ମିଲା, ଆଉ କ'ଣ ଆମର ଅଭାବ ରହିଲା? କ'ଣ ଆମର ତ କିଛି ଅଭାବ ରହିବନି। କାହିଁକି? ପରମାତ୍ମା ଆମକୁ ସବୁ ଭରପୁର ଦେଇଛନ୍ତି, ଆମେ କେବେ ଖାଲି ହେବୁନି। ବାବା କହିଛନ୍ତି ନା, ବଚ୍ଚେ, ମୁଁ ତୁମକୁ ସବୁ ଦେଇଛି, ତୁମେ ମୋର ଶ୍ରେଷ୍ଠ ସନ୍ତାନ। ଆଉ ବାବା ଆମକୁ ଯେଉଁ ଶ୍ରେଷ୍ଠ ସମ୍ମାନ ଦେଇଛନ୍ତି ବି ଆପଣମାନେ ମନେ ରଖନ୍ତୁ, ଶ୍ରେଷ୍ଠ ସମ୍ମାନ କ'ଣ ଦେଇଛନ୍ତି ନା, ତୁମେ ମୋର ଡାଇରେକ୍ଟ ରଚନା, ତୁମେ ମୋର ଶ୍ରେଷ୍ଠ ରଚନା, ପ୍ରଥମ ରଚନା, ତୁମେ ମୋର ବାଳକ ମାଲିକ ବଚ୍ଚେ, ତୁମେ ଉଦ୍ଧାର ମୂରତ, ଆଧାର ମୂରତ ଅଟେ। ମୁଁ ତୁମକୁ ମୋ ଶିର ଉପରେ ବସେଇଛି, ମୋ ମୁଣ୍ଡ ଉପରେ ବସେଇଛି, ମୋ ଗୋଦରେ ବସେଇଛି। ଇଏ ବାବା ଆମମାନଙ୍କୁ କେତେ ବର୍ଷା, କେତେ ସମ୍ମାନ ଦେଇଛନ୍ତି। ଏସବୁ ଗୋଟେ ଗୋଟେ ସମ୍ମାନ ଯଦି ବ୍ରାହ୍ମଣମାନେ ଆମେ ମନେ ପକାଇବା, ଖୁସିରେ ଆମ ଦିଲ ନାଚିବ ଯେ ବାବା ଆମକୁ କ'ଣ ଦେଉଛନ୍ତି। ନୂଆ ଦୁନିଆକୁ ନେବା ପାଇଁ ଆମ ପାଇଁ ବାବା କେତେ ମେହନତ କରୁଛନ୍ତି। ପରମଧାମରୁ ସବୁଦିନ ଆସିଛନ୍ତି, ସବୁଦିନ ବାବା ମୁରଲୀରେ କ'ଣ କହୁଛନ୍ତି? ମିଠେ ବଚ୍ଚେ, କେବେ ଆମକୁ କଡ଼ୁଆ ବଚ୍ଚେ କହିନାହାନ୍ତି। ଆଉ ଲାଷ୍ଟରେ ମଧ୍ୟ ବାବା ଆପଣଙ୍କୁ କ'ଣ କହୁଛନ୍ତି? ୟାଦ ପ୍ୟାର ଦେଉଛନ୍ତି, ଗୁଡ଼୍ ମର୍ଣ୍ଣିଂ ଦେଉଛନ୍ତି ସବୁଦିନ। ଭଗବାନ ଭାଗ୍ୟ ବିଧାତା ବରଦାତା ଆମ ସମ୍ମୁଖରେ ଆସିକି ଆମକୁ ଯେଉଁ ସମ୍ମାନ ଦେଉଛନ୍ତି, ଯେଉଁ ଶ୍ରେଷ୍ଠ ସ୍ଥିତି ବନାଉଛନ୍ତି, ଆମେ ଶୁଣିଲେ କେତେ ଖୁସି ହେବୁ ଯେ ଏବେ କେବେ ଆମେ କେବେ ଭାବି ପାରିନଥିଲୁ ଯେ ପରମାତ୍ମା ସୃଷ୍ଟିରେ ଆସିକି ଆମମାନଙ୍କୁ ଏଭଳି ଶ୍ରେଷ୍ଠ। ତେଣୁ ଭାଗ୍ୟ ଲେଖିବାର ସମୟ ଏଇଠି, ଭାଗ୍ୟ ବାଣ୍ଟିବାର ସମୟ ଏଇଠି। ଭାଗ୍ୟ ନେବେ, ଅନ୍ୟକୁ ଭାଗ୍ୟ ବାଣ୍ଟିବେ। ଯେତେ ଆମେ ସେବା କରିବା, ଯେତେ ଅନ୍ୟକୁ ବାବାଙ୍କର ପରିଚୟ ଦେବା, ଅନ୍ୟମାନଙ୍କୁ ରାସ୍ତା ଦେଖାଇବା, ଇଏ ବି ତ ଭାଗ୍ୟ। ତେଣୁ ବାବା କହିଛନ୍ତି, ଚାରିଆଡ଼େ ତୁମେ ସେବା କର, ହେଲା, ମନ୍ଦିର ଯା, ଶ୍ମଶାନ ଯା, ଯୁଆଡ଼େ ଯାଇକି ସେବା କର, ତୁମେ ଦେଖିବ ତୁମର ଶ୍ରେଷ୍ଠ ଭାଗ୍ୟ। ବାବା କହିଲେ, ପୁଣି କହିଥିଲେ ଯେ ତୁମେ ଖୁସନୁମା, ଖୁସନସିବ, खुशी के खुराक से तंदुरुस्त, खुशी के खजाना से ସମ୍ପନ୍ନ ବନିଯାଅ। ତେଣୁ ଦେଖନ୍ତୁ, ବାବା ଆମକୁ ଇଏ ଖୁସି ଦେଉଛନ୍ତି, ସବୁବେଳେ ଖୁସିରେ ରୁହ। କାହିଁକି ବ୍ରାହ୍ମଣ ଜୀବନରେ କାନ୍ଦିବାର ନାହିଁ। କାହିଁକି ବାବା ଆମକୁ ଆସିଛନ୍ତି, ସେଥିପାଇଁ କହିଛନ୍ତି, ବଚ୍ଚେ, ସହନଶୀଳତା ଗୁଣକୁ ଧାରଣ କର। ତୁମେ ଯେତେ ବାବାଙ୍କର କେହି କିଛି କହିବ, ତୁମ ସଂସ୍କାରକୁ ଆଡ଼ଜଷ୍ଟ କର ଏବଂ ତୁମେ ଦେଖିବ ଏ ସଂସ୍କାରକୁ ଆଡ଼ଜଷ୍ଟ କଲେ ତୁମ ବ୍ରାହ୍ମଣ ଜୀବନରେ କେତେ ଶ୍ରେଷ୍ଠତା ଆସିବ। ତୁମେ ଅନୁଭବ କରିପାରିବ ଯେ ବ୍ରାହ୍ମଣ ଜୀବନ କେତେ ସୁନ୍ଦର ହେଲା। ସେଥିପାଇଁ ଆମକୁ ବାଧାବିଘ୍ନ ଆସିବ ନିଶ୍ଚୟ, କିନ୍ତୁ ଯଦି ବୁଦ୍ଧିରେ ବାବା ଥିଲେ, ସହସ୍ରଭୁଜା ବାବା ଆମର ସାଥିରେ ଅଛନ୍ତି, ଖୁଦା ଦୋସ୍ତ ଆମ ସାଥିରେ ଅଛନ୍ତି, ଆମେ କୌଣସି ପରିସ୍ଥିତିରେ ଦୁଃଖ ଶାନ୍ତି ଭିତରେ ଆସିବନି। କାହିଁକି ନା ବାବା ଆମର ରକ୍ଷକ। ତେଣୁ ଇଏ ଯଦି ବୁଦ୍ଧିରେ ଆମେ ରଖିଲେ, ତେବେ ଆପଣମାନେ ଦେଖିବେ ଇଏ ବହୁତ ଅନୁଭବ କରିବେ। ତାପରେ ଆପଣମାନେ ଏକନାମୀ ହୁଅନ୍ତୁ, ଏକାନ୍ତ ପ୍ରିୟ ହୁଅନ୍ତୁ, ଆଉ ଇକୋନୋମି ବ୍ୟର୍ଥ ସଂକଳ୍ପ ଇକୋନୋମି କରନ୍ତୁ ଏବଂ ଦେଖନ୍ତୁ ଯଦି ଆପଣ କରିବେ, ଏକ ବାବାକୁ ସାଥିରେ ରଖିବେ, ଆପଣମାନେ ଦେଖିବେ ଯୋଗ ଲାଗିବ ହିଁ ଲାଗିବ। ଆପଣ ବିକର୍ମ ହେବ, ସତ୍ୟ ଦୁନିଆକୁ ଯିବେ, ଉଚ୍ଚ ପଦ ପାଇବେ। ଆଉ ବାବା କ'ଣ କହନ୍ତି? ବ୍ରାହ୍ମଣ ହର ପରିସ୍ଥିତି ଅଚଳ ଅଟଳ ରହିବେ। କାହିଁକି ନା ବାବା ଆମ ସହିତ ଅଛନ୍ତି। କୌଣସି ପରିସ୍ଥିତି ନା, जिसके साथ भगवान है उसको कोई କ'ଣ କରିବ, उनका नाव कभी हिलेगा डिलेगा, डूबेगा नहीं, ଏସେ କହୁଛନ୍ତି ନା। ତେଣୁ ଏଇଭଳି ପରିସ୍ଥିତିରେ ଯଦି ଆମେ ରହିବା, ତେବେ ଆମେ କ'ଣ ଅନୁଭବ କରିବା? ବାବା ଆମ ସହିତ ଅଛନ୍ତି, ହର ପରିସ୍ଥିତିରେ ଆମ ଅଛନ୍ତି। ତେଣୁ ଆମେ ଖୁସି ଜୀବନଯାପନ କରିବା। ବ୍ରାହ୍ମଣ ଖୁସି ଜୀବନ, ବ୍ରାହ୍ମଣ ହର୍ଷିତ ମୁଖ ଜୀବନ। ତେଣୁ ଆମର ସେ ଜୀବନରେ ଯଦି ଆମେ ସମସ୍ତେ ବାବାଙ୍କ ଦିଲ ତଖ୍ତ ନସୀନ ହେବୁ, ବାବା କହିଛନ୍ତି ତୁମର ଦିଲ ତଖ୍ତ ନସୀନ ବଚ୍ଚେ, ଦିଲ ତଖ୍ତ ନସୀନରେ ବାବା ଆମକୁ ବସେଇବା ପାଇଁ ଚାହୁଁଛନ୍ତି। ଯଦି ଆମେ ବସିବା, ବାପ ସମାନ ହେବା, ତେବେ ତ ଦିଲ ତଖ୍ତ ନସୀନ ହେଇପାରିବା। ତେଣୁ ଆଜି ବ୍ରାହ୍ମଣର କର୍ମ ଆଉ ଧର୍ମ ବିଷୟରେ କହିବା ଯେ ଆପଣଙ୍କୁ ବି ବହୁତ ଜିନିଷ ଶୁଣେଇଲି। ଆପଣମାନେ ଥରେ ପରୀକ୍ଷା କରି ଦେଖନ୍ତୁ ଏ ଜୀବନ କେତେ ଶ୍ରେଷ୍ଠ। ଏ ବ୍ରାହ୍ମଣ ଜୀବନ ସାଧାରଣ ଜୀବନ ନୁହେଁ। ଭଗବାନ ଆମକୁ ବାଛିଛନ୍ତି ସାରା ଦୁନିଆ ଭିତରୁ, 800 କୋଟି ଆତ୍ମା ଭିତରୁ ଆମକୁ ବାଛିଛନ୍ତି। ଆମେ ଦେବତା ହେବା, ରାଜା ହେବା, କର୍ମେନ୍ଦ୍ରିୟ ଉପରେ ରାଜୁତି କରିବା, ତେବେ ସେ ସିନା ଭବିଷ୍ୟତରେ ରାଜପଦ ପାଇବା। ତେଣୁ ବ୍ରାହ୍ମଣ ହେଇକି ଆମର ସବୁ ଚଳନ, ଦୃଷ୍ଟି, ବୃତ୍ତି ଏହାକୁ ପରିବର୍ତ୍ତନ କରିବା, କର୍ମ ଶ୍ରେଷ୍ଠ କରିବା ଆଉ ବାବାଙ୍କ ଶ୍ରୀମତ ଉପରେ ଚାଲିବା। ଦେଖିବେ ହର କଦମ ମେ ପଦମ ପ୍ରାପ୍ତି ହେବ। ଯେମିତି ବାବା କହୁଛନ୍ତି ହର କଦମ ମେ ପଦମ, କେତେ ପଦମ ହେଲା 10 to the power 18। ତେଣୁ ଏତେ ବର୍ଷା ବାବା ଆମମାନଙ୍କୁ ଦେଉଛନ୍ତି। ଆପଣମାନେ ଅନୁଭବ କରନ୍ତୁ, ଆପଣ ଅନୁଭବ କରି କରିବେ ଯେ ସତରେ ଏହି ବ୍ରାହ୍ମଣ ଜୀବନଠାରୁ ବଡ଼ ଭାଗ୍ୟ ଜୀବନ ଆଉ କେବେ ନାହିଁ। ଆପଣମାନଙ୍କୁ ମୁଁ ଆଉ ବେଶୀ ସମୟ ନେବା ପାଇଁ ଚାହିଁନି। ଆପଣମାନେ ଏସବୁ ଅନୁଭବ କରିକି ଯେତେବେଳେ ଆଗକୁ ବଢ଼ିବେ, ନିଶ୍ଚୟ ଅନୁଭବ କରିବେ ଯେ ପରମାତ୍ମା ସୃଷ୍ଟିରେ ଆସିକି ଆମକୁ ଭାଗ୍ୟ କେତେ ଶ୍ରେଷ୍ଠ ଦେଉଛନ୍ତି। ଆଚ୍ଛା, ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।